କଟକ ସଦର ବ୍ଲକ ଉରାଳି ପଞ୍ଚାୟତର ନଛିପୁରଠାରେ 10 ଲକ୍ଷ ଟଙ୍କାରେ ନିର୍ମିତ ଶ୍ମଶାନ ଗୃହକୁ ଶନିବାର ମଧ୍ୟାହ୍ନରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, ଗୋପାଳପୁର ବିଜେପି ମଣ୍ଡଳ ସଭାପତି ନିହାର ରଞ୍ଜନ ପଣ୍ଡା, 4 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ନିର୍ମଳ ସାହୁ, ପ୍ରସନ୍ନ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ଏହି ଶ୍ମଶାନ ଉପରେ ନଛିପୁର, ବଢ଼େଇସାହି, ଛିଅ ନଛିପୁର, କୋଠସାହି ଗ୍ରାମର ଜନସାଧାରଣ ଶବଦାହ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଧାୟକଙ୍କ ପାଣ୍ଠିରୁ ନବନିର୍ମିତ ଶ୍ମଶାନ ଗୃହ, ପାନୀୟ ଜଳ, ଆଲୋକ, ବର୍ଷା ସମୟରେ ଶବ ନେଇ ଆସୁଥିବା ଲୋକଙ୍କ ବସିବା ପାଇଁ ଗୃହ ଆଦି କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ବିଧାୟକ ଶ୍ରୀ ସେଠୀ ଶ୍ମଶାନ ଉଦ୍ଘାଟନର 15 ମିନିଟ୍ ପରେ ଏକ ଶବ ଶ୍ମଶାନରେ ପହଞ୍ଚି ଶବଦାହ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ନାୟକ, ପ୍ରମୋଦ କୁମାର ଦାଦା, ରାଜକିଶୋର ବେହେରା, ଦେବେନ୍ଦ୍ର ପଣ୍ଡା, ପ୍ରକାଶ ରାଉତ, କୃଷ୍ଣଚନ୍ଦ୍ର ସାହୁ, କିଶୋର ବେହେରା, ସଚିଦାନନ୍ଦ ବେହେରା, ବସନ୍ତ କୁମାର ବେହେରା, ପ୍ରଫୁଲ୍ଲ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା, କର୍ମୀମାନେ ଉପସ୍ଥିତ ଥିଲେ। କଟକ ନଛିପୁରରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଯେ ଉଦ୍ଘାଟନ କାର୍ଯ୍ୟକ୍ରମ ଯେଉଁ ହେଲା, ସେ ବିଷୟରେ କ'ଣ କହିବେ?
ଆମର ଗୋଟେ ଦୀର୍ଘଦିନର ଦାବି ଏ ଗାଁର ଥିଲା ନଛିପୁରର ଶ୍ମଶାନ ପାଇଁକି। ସେଥିପାଇଁ କଟକ ସଦର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାର ବ୍ୟବସ୍ଥା କରିଥିଲେ। ସେ କାମ ଆଜି ସରିଲା ଏବଂ ତାଙ୍କ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ସେ ଶ୍ମଶାନଟି ଉଦ୍ଘାଟିତ ହେଲା। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ବିଧାୟକଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ।
24 ବର୍ଷ ହେଲା ଏଠି ମଶାଣିରେ ଆମର ବହୁତ ଅସୁବିଧା ହେଉଥିଲା, ଲାଇଟ୍ର ବ୍ୟବସ୍ଥା ବି ନଥିଲା। ତାପରେ ଏଠି ଆସିବାକୁ ବି ବହୁତ ଜଙ୍ଗଲ ସବୁ ଥିଲା। ଏବେ ତ ସଫାସଫି ହେଲା। ଏବେ 50-100 ଲୋକ ବି ଯଦି ପୋଡ଼ିବାକୁ ଆସିବେ ବି କିଛି ଅସୁବିଧା ହେବନି। ତାଙ୍କ ପାଇଁ ସବୁ ବେଞ୍ଚ ସୁବିଧା ହେଇଗଲା। ଏଠି ଟଏଲେଟ୍ ସବୁ ମାନେ ଯିବା ପାଇଁ, ତାକୁ ଲେଡ଼ିଜ୍ ଜେଣ୍ଟସ୍ ପାଇଁ ଉଭୟ ବି କରାଗଲା। ଏଠି ଲୋକ ବସିବା ପାଇଁ ମାର୍ବଲର ଟାଇଲ୍ ଫାଇଲ୍ ପଡ଼ି ସବୁ ଘର ବି ବେଶୀ ହେଇଗଲା ଗୋଟେ ବସାବସି କରିବା ପାଇଁ। ପୋଡ଼ିବା ପାଇଁ ବି ଆମର ଯେଉଁ ଏଠି ଅସୁବିଧା ହେଉଥିଲା, ତାଙ୍କ ପାଇଁ ବି ଖଟ ବ୍ୟବସ୍ଥା ଏଠି ହେଲା ଆଙ୍ଗେଲରେ। ତାପରେ ଚାରିକରେ ବୁଲି ପାରିବେ ବି ଲୋକ ଆରାମସେ। ଏଠି ପାଣିର ବି ବ୍ୟବସ୍ଥା ହେଇଯାଇଛି ସବୁ, ଆଉ ଲାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ରାସ୍ତା ବି ସଫା ହେଇଗଲା। ଆଉ କିଛି ଅସୁବିଧା ହେବନି କି ଆଉ ଡର ବି ଲାଗିବ ନାହିଁ।
ସାଙ୍ଗେ
ପ୍ରଣତି ନାୟକ।
ହଁ, କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କ ଏଠି?
ଆଜି ଆମ ଗାଁର ଏଇ ଶ୍ମଶାନର ପୁନରୁଦ୍ଧାର କାର୍ଯ୍ୟକ୍ରମ ଥିଲା। ଏଠି ଲୋକମାନେ ବହୁତ ଅସୁବିଧା ଥିଲା ଗୋଟେ ଶ୍ମଶାନରେ ଶେଷକୃତ୍ୟ ହେବା ପାଇଁ। ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଜି ଏଇ କାମଟି ସଫଳ ହୋଇଛି।
ପରିଚୟ ପ୍ରଦୀପ କୁମାର ନାୟକ।
ଆଜି କ'ଣ କାର୍ଯ୍ୟକ୍ରମ ଏଠି ଥିଲା?
ନଛିପୁର ଗ୍ରାମର ଗୋଟେ ଶ୍ମଶାନ ଉଦ୍ଘାଟନ ଆଜି ହେଲା ଏବଂ ଆମର ମହୋଦୟ ଏବଂ ଆମ କର୍ପୋରେଟର ମହୋଦୟ ଥିଲେ ଏବଂ ସ୍ୱାଧୀନ ମହାନ୍ତି ଥିଲେ। ହେଲା, ରହି ଉଦ୍ଘାଟନ କଲେ। ଆମେ ତା ପାଇଁ ଭାରି ଖୁସି।